ପିଲାମାନେ, ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ରହିଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପୂର୍ବ କ୍ଲାସରେ ଆମେ ପଢିଥିଲେ ସିହ୍ନା ପ୍ରସ୍ତାବ, ଫିଲିପ ଡବ୍ କମିଟି, ଏଇସବୁ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟତଃ ପିଲାମାନେ ଲକ୍ଷ୍ୟ କଲେ ଜଣାପଡ଼ିବ ଏଇ ବିଷୟରେ ଯୋଉ ରହିଛି ଓଡ଼ିଆମାନଙ୍କର ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏଇ ଯୋଉ ଓଡ଼ିଆ ମାନେ ଆନ୍ଦୋଳନ କରିଥିଲେ, କାହା ପାଖରେ ଆନ୍ଦୋଳନ କରିଥିଲେ, କେଉଁ କେଉଁ କମିଟି ପାଖରେ ଆମର ଅଭିଯୋଗ ଜଣାଇଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା, ସେଇ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଆମେ ସିହ୍ନା ପ୍ରସ୍ତାବ ଦ୍ୱାରା ଆମେ ଜଣାଇଲୁ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା, ଆମକୁ ଆମ ଓଡ଼ିଆ ଭାଷାଭାଷୀ ଲୋକମାନେ ଯେଉଁ ଅଞ୍ଚଳରେ ଯାଇ ମିଶିକି ରହିଛନ୍ତି ତାଙ୍କୁ ଅଲଗା କରାଯାଉ। ସେହିପରି ଫିଲିପ ଡବ୍ କମିଟି ଯେତେବେଳେ ଆସିଥିଲା ତାକୁ ମଧ୍ୟ ଜଣାଇଥିଲୁ। ସେହିପରି ଆଜିର ବିଷୟ ରହିଛି ସାଇମନ କମିଶନ ଓ ଅଟଲି ସବ୍ କମିଟି। ସେହିପରି ସାଇମନ କମିଶନ ପୂର୍ବରୁ ତମେମାନେ ପଢିଛ ଯେ ସାଇମନ କମିଶନ 1928 ଫେବୃଆରୀ 3ରେ ଭାରତକୁ ଆସିଥିଲା। ଭାରତୀୟ ଜାତୀୟ କଂଗ୍ରେସ ଓ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ଏହି ସାଇମନ କମିଶନକୁ ବାସନ୍ଦ କରିଥିବା ବେଳେ ମାନେ ସ୍ୱାଗତ କରିନଥିଲେ। ତମମାନେ ପୂର୍ବରୁ ଜାଣିଛ। ତେଣୁ କୋଉମାନେ କଲେ ନାହିଁ ନା ଭାରତୀୟ ଜାତୀୟ କଂଗ୍ରେସ ଓ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ଏହି ସାଇମନ କମିଶନକୁ ବାସନ୍ଦ କରିଥିଲେ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନଥିଲେ। କିନ୍ତୁ ଓଡ଼ିଶାର ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ଉପସ୍ଥାପନ କରିଥିଲେ। ବୁଝିପାରିଲ ପିଲାମାନେ? ତେଣୁ ଆମେ ସାଇମନ କମିଶନଙ୍କ ପାଖରେ ମଧ୍ୟ ଆମର ଦାବିକୁ ଉପସ୍ଥାପନା କରିଥିଲେ। ସାଇମନ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ସାଇମନ କମିଶନଙ୍କ ହୃଦବୋଧ ହୋଇଥିଲା ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବିର ସଯତ୍ନ ବିଚାର ଓ ପ୍ରକ୍ରିୟାକରଣ କରିବା ଅତ୍ୟନ୍ତ ଜରୁରୀ। ତାହେଲେ ଆମେ ସାଇମନ କମିଶନ ପାଖରେ ମଧ୍ୟ ଆମର ଅଭିଯୋଗକୁ ରଖିଥିଲେ। ପରବର୍ତ୍ତୀ ପାଠ ରହିଛି ଅଟଲି ସବ୍ କମିଟି। ଦେଖ ପିଲାମାନେ, ଅଟଲି ସବ୍ କମିଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ନିମନ୍ତେ ସାଇମନ କମିଶନର ଅନ୍ୟତମ ସଦସ୍ୟ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା, ଯାହାର ନାମ ଅଟଲି ସବ୍ କମିଟି ରଖାଯାଇଥିଲା। ବୁଝିପାରିଲ? ଆଉ ଥରେ କହିଦଉଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ନିମନ୍ତେ ସାଇମନ କମିଶନର ଅନ୍ୟତମ ସଦସ୍ୟ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା, ଯାହାର ନାମ ଅଟଲି ସବ୍ କମିଟି ରଖାଯାଇଥିଲା। କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାର୍ଦ୍ଦି ଏବଂ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି ଏହାର ଅନ୍ୟ ସଦସ୍ୟ ଥିଲେ। ଏହି କମିଟିର ସୁପାରିଶ କଣ ଥିଲା ନା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ। ସେମାନେ କମିଟି କଣ ଜଣାଇଥିଲେ ନା କମିଟିର ଯେଉଁ ଥିଲା ସଦସ୍ୟମାନେ, ସେ ସଦସ୍ୟମାନେ କଣ ଜଣାଇଥିଲେ ନା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ। ଏଇ ଯୋଉ ସବ୍ କମିଟି ଓଡ଼ିଶା ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଓ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସୁପାରିଶ କରିଥିଲା। କିନ୍ତୁ ଏହା ମାନ୍ଦ୍ରାଜ ସରକାରଙ୍କ ବିରୋଧ ଯୋଗୁଁ କାର୍ଯ୍ୟକାରୀ ହୋଇପାରି ନଥିଲା। ଦେଖ, ଅଟଲି ସବ୍ କମିଟି ମଧ୍ୟ ଆମ ସପକ୍ଷରେ ଥିଲେ, କିନ୍ତୁ ସେ ଯେଉଁ ପ୍ରସ୍ତାବ ଦେଇଥିଲେ ମାନ୍ଦ୍ରାଜ ସରକାର ବିରୋଧ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରି ନଥିଲା। ତମେ ଜାଣିପାରିଲ, ପ୍ରଥମେ ପଡ଼ିଲେ ସାଇମନ କମିଶନ, ତାଙ୍କୁ ଆମେ ଜଣେଇଲେ, ସିଏ ଗୋଟେ ଛୋଟ ସବ୍ କମିଟି ତିଆରି କରି ଆମକୁ ଏକତ୍ରୀକରଣ କରିବା ପାଇଁ ଆଗେଇ ଆସିଥିଲେ, କିନ୍ତୁ ମାନ୍ଦ୍ରାଜ ସରକାର ବିରୋଧ କରିବା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରି ନଥିଲା। ଏହାପରେ ପିଲାମାନେ, ପରବର୍ତ୍ତୀ ପଏଣ୍ଟ ରହିଛି ପ୍ରଥମ ଗୋଲଟେବୁଲ ବୈଠକ। ତାଙ୍କ ପାଖରେ ମଧ୍ୟ ଆମେ ଆମର ଯୁକ୍ତି ଉପସ୍ଥାପନ କରିଥିଲେ। ଏହା ବିଷୟରେ ପଢିବା। ଦେଖ ପିଲାମାନେ, 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନ ଠାରେ ଏଇ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା। ଏହି ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ତାହେଲେ ଏଇ ବୈଠକରେ କିଏ ଯୋଗ ଦେଇଥିଲେ ନା ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ପ୍ରତିନିଧି, ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ଇଂଲଣ୍ଡରେ ଗୋଲଟେବୁଲ ବୈଠକରେ ଓ ଏହା ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପିତ କରିଥିଲେ। ଏ ସଂକ୍ରାନ୍ତରେ ସେ ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଏକ ପୁସ୍ତିକା ବୈଠକର ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ। ଏହା ବ୍ୟତୀତ ଲଣ୍ଡନଠାରେ କୃଷ୍ଣଚନ୍ଦ୍ର ଇଂଲଣ୍ଡର ଭାରତ ସଚିବ ସାମୁଏଲ ହୋରଙ୍କୁ ସାକ୍ଷାତ କରି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ। 1931 ଜାନୁଆରୀ 16 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ଉପସ୍ଥାପିତ କରିଥିଲେ। ଦେଖ ପିଲାମାନେ, କଂଗ୍ରେସ ପ୍ରଥମ ଗୋଲଟେବୁଲ ବୈଠକ ବର୍ଜନ କରିଥିବା ସ୍ଥଳେ ମହାରାଜା କୃଷ୍ଣଚନ୍ଦ୍ର ଏଥିରେ ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁ ଅବଦାନ ଦେଇ ଯାଇଥିଲେ, ତାହା ନିଶ୍ଚିତ ଆମମାନଙ୍କର ଚିରସ୍ମରଣୀୟ ହୋଇ ରହିବ। ତେଣୁ ପ୍ରଥମ ଗୋଲଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆମମାନଙ୍କ କଥାକୁ ନେଇକି ଉପସ୍ଥାପିତ କରିଥିଲେ। ଜାଣିପାରିଲ?